ମୁଁ ନିଜକୁ ଧନ୍ୟ ମନେ କରୁଅଛି। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଜଗଜୋରଠାରେ ପ୍ରସିଦ୍ଧ କାଳୀପୂଜା ଅନୁଷ୍ଠିତ ହୋଇଛି। ପ୍ରବଳରୁ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଆଉ ଏ ନେଇ ମୁଁ ଏକ ରିପୋର୍ଟ ପ୍ରସ୍ତୁତ କରିବାକୁ ଯାଉଅଛି, ଆସନ୍ତୁ ଦେଖିବା।
ଏତେ ବଡ଼ ମହୋତ୍ସବରେ ଭଲ ଲାଗୁଛି। ଆଉ ଏଇଠି ବଡ଼ ଯେଉଁ ମନ୍ଦିର ହେଇଛି, ଏତେ ବଡ଼ ମହୋତ୍ସବ ଯେଉଁଠିକି ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଛୁ। ଏତେ ଲୋକଙ୍କର ଭିଡ଼ ଲାଗିଛି, ଯେଉଁ ମାନେ ସବୁ ଜିନିଷ ଏଠି ମିଳୁଛି।
କାଳୀ ପୂଜାଟି ବହୁତ ଭଲ ଲାଗୁଛି। ଆମେ ପ୍ରତିବର୍ଷ ଆମର ପୁରା ପରିବାର ସହିତ ଏଠି କିଛି ବି ଭଲ ଜିନିଷ ମିଳେ, ଘରକରଣା ଜିନିଷ ବି ମିଳେ। ଆଉ ଏମିତି ସାଙ୍ଗସାଥିଙ୍କ ସହିତ ବୁଲାବୁଲି କରି, ପରିବାର ସହିତ ବୁଲାବୁଲି କରି ବହୁତ ଭଲ ଲାଗୁଛି।
ଠାକୁରଙ୍କ ମହିମା ବହୁତ, ଏଠି ଯାହା ବି ମାଗିବ ତାହା ପୂରଣ ହେବ। ଆମେ ପ୍ରତିବର୍ଷ ହିଁ ଆସୁ। ଆମ ଘର ବହୁତ ଦୂର, କିନ୍ତୁ ଆମେ ଆସୁ ବୁଲିବା ପାଇଁ ଏଠିକି, ଆଉ ଭଲ ଲାଗେ ବହୁତ। ଆଉ ଯାତ୍ରା ବି ପଡ଼େ, ଆଉ ଯାହା ଆପଣ ପାଇବେ ଘରକରଣା ଜିନିଷ ଏଠି ସବୁ ମିଳିବ।
କାଳୀମାଙ୍କ ଆଶୀର୍ବାଦରୁ ବହୁତ ବର୍ଷ ଆମେ ଏଠି ମେଳା କରେ, ସବୁ ବର୍ଷ ଆସେ, ବହୁତ ଭଲ ମେଳା, ବହୁତ ଭକ୍ତ ହୁଅନ୍ତି। ଆଉ ଏଇ ଦକ୍ଷିଣେଶ୍ୱର କାଳୀ ମାଆଙ୍କୁ ସମସ୍ତେ ଦର୍ଶନ କରିବାକୁ ଆସନ୍ତି। ମେଳା ବି ଭଲ ହୁଅନ୍ତି, ବିକ୍ରି ବି ଭଲ ହୁଅନ୍ତି, ବହୁତ ଖୁସିରେ ଆମେ ଯାଉ।
ଆମର ଜୀବନ ଜୀବିକା ହେଉଛି ଧାନ ଆଉ ମୀନ। ସମସ୍ତେ ଆମେ ମାନେ ମୀନ ଉପରେ ଡିପେଣ୍ଡାଣ୍ଟ, ସମସ୍ତେ ଯାଉଛୁ ସମୁଦ୍ରକୁ ମାଛ ମାରିବା ପାଇଁ। କିନ୍ତୁ କେତେକ ସରକାରଙ୍କ ସ୍ତରରୁ ଯେଉଁ ପ୍ରାବଧାନ ଅଛି, ଯାହା ଯାହା କରିବା କଥା, ସେ ଗାଇଡ଼ଲାଇନ୍ ମଧ୍ୟ ଆମକୁ ଟିକେ ଫଲୋ କରିବା କଥା।
ଏଠାରେ ଗହିରମଥା ଉତ୍ସବ ପାଳନ କରାଯାଉଛି ଏବଂ ଏହି ଉତ୍ସବ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଯେଉଁ ବିଭିନ୍ନ ପ୍ରକାର ବନ୍ୟପ୍ରାଣୀମାନେ ରହିଛନ୍ତି ସେମାନଙ୍କର ସଂରକ୍ଷଣ ପାଇଁ ବିଭିନ୍ନ ପ୍ରକାର ସଚେତନତା ସୃଷ୍ଟି କରିବା ପାଇଁ ଏହି ଉତ୍ସବକୁ ପାଳନ କରାଯାଉଛି।
ବିଦେଶୀ ପର୍ଯ୍ୟଟକମାନେ ଏହା ଦେଖିପାରିବେ। ଏଇ କଥା ମୁଁ ବିଧାୟକ ଶୁଣିଛନ୍ତି, ଆଉ ମଧ୍ୟ କହିଛନ୍ତି ଯେ ମୋ ସହିତ କଥା ହେଉଥିଲେ ଏଇ କଥା ଯେ କେମିତି ପାଠ୍ୟ ପୁସ୍ତକରେ ସ୍ଥାନ ପାଇବ, ଏଇ ଅଲିଭ ରିଡଲି କଇଁଚ କଥା ଯେଉଁ ପାଠ୍ୟ ପୁସ୍ତକରେ ସ୍ଥାନ ପାଇବ।
ମା ଜଗତରେ ମାନେ ହାଲା ପଡ଼ିଯାଇଛି, ସୃଷ୍ଟିରେ ହାଲା ପଡ଼ିଯାଇଛି, ମା ଜଗରିଜରେ ଜଗତ ପାଳୁଛି, ଜଗତ ଜନନୀ ମା। ମାଆଙ୍କ ପାଖରେ ଦୀପଟିଏ ଜାଳି ବହୁ ଗୁହାରି ଲୋକ କଲେ ମା ନିଶ୍ଚିନ୍ତ ଏଠି ଶୁଣୁଛନ୍ତି।
ମାଙ୍କ ଆଶୀର୍ବାଦରୁ ଏଠି ବାତ୍ୟା ବନ୍ୟାରୁ ଆମେ ରକ୍ଷା ପାଇଯାଉ। ଆହୁରି ମଧ୍ୟ ଯେଉଁ ଲୋକଙ୍କର ଆପଦ ବିପଦ ହୁଏ, ମାଆଙ୍କୁ ସ୍ମରଣ କରନ୍ତି, ସେ ମଧ୍ୟ ଉପକାର ପାଆନ୍ତି, ଯେଉଁଥିପାଇଁ ଏଠି ସବୁବେଳେ ଜନଗହଳି ଭିଡ଼ ହୁଏ।
ପୂଜା ତ ବହୁତ ଭଲ ହେଉଛି। ଏଇଟା ତ ବହୁତ ବର୍ଷ ହେଲାଣି ଆମର ଏ ପୂଜା ଚାଲିଛି। ପୂଜାଟା ଆମର ଜନ୍ମ କ'ଣ, ଆମ ବାପାଙ୍କ ଜନ୍ମ ପୂର୍ବରୁ ଇଏ ପୂଜା ଚାଲିଛି। ଇଏ ମାଆଙ୍କର ତ ସବୁ କିଛି ଏଠି ଚାଲିଛି ଆଉ ବହୁତ ଭଲ ଲାଗୁଛି, କାରଣ ଏଠି ଇଏ ମାଆଙ୍କର ବହୁତ ମହିମା ଅଛି, ଯେଉଁଥିପାଇଁ ବହୁତ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି।
ଆପଣ ଏବେ ଦେଖିଲେ ଯେ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକଠାରେ ଯେଉଁ ଜଗଜୋରଠାରେ ଯେଉଁ କାଳୀପୂଜା ଅନୁଷ୍ଠିତ ହୋଇଛି ତାହା ବହୁତ ଆଡ଼ମ୍ବର ସହିତ ପାଳନ କରାଯାଉଛି ଏବଂ ଏହି ଅବସରରେ ମଧ୍ୟ ଗହିରମଥା ବନ୍ୟ ସଂରକ୍ଷଣ ଉତ୍ସବ ମଧ୍ୟ ପାଳନ କରାଯାଉଛି। ଜଗଜୋର କାଳୀ ମନ୍ଦିର ପଡ଼ିଆରୁ ମୁଁ ସୁପ୍ରୀତି ମଣ୍ଡଳ, କଳିଙ୍ଗ ଟିଭି।